ଖୋଲୁଛି ମାୟାବିନୀ ମୁସ୍କାନର ଗୋଟିଏ ପରେ ଗୋଟିଏ ଗୁମର। ଏକାଧିକ ଡାନ୍ସ ବାର୍ରେ ନାଚୁଥିଲା, ବଡ଼ ବଡ଼ିଆଙ୍କୁ ନିଜ ରୂପରେ ଫସାଇ ଆଦାୟ କରୁଥିଲା ଟଙ୍କା। ଡାନ୍ସ ବାର୍ ବନ୍ଦ ପରେ ଗ୍ୟାଙ୍ଗ ଗଢ଼ି କରୁଥିଲା ଲୁଟ୍। ଲଣ୍ଡା ଗ୍ୟାଙ୍ଗର ଅନ୍ୟତମ ସଦସ୍ୟ ଚିଣ୍ଟୁ ମହାନ୍ତି ଗିରଫ। ଭୁବନେଶ୍ୱର ବିଜେବି ନଗରରୁ ବାନ୍ଧିଲା ପୁଲିସ। ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ମୃତ୍ୟୁ ମାମଲା, ପୁଲିସ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଚିନ୍ତାଗ୍ରସ୍ତ ହୋଇ ରାସ୍ତାରେ ବସିଥିବା ସୂଚନା ଦେଲେ ଓଲା ଡ୍ରାଇଭର। କାର ବୁକ୍ କରି ଆସିଥିଲେ ଅନୁରାଗ ହୋଟେଲ ମ୍ୟାନେଜରଙ୍କୁ ପୋଲିସର ଜେରା। ଘଟଣାରେ 14 ଜଣଙ୍କୁ ପଚରାଉଚରା କରିଛି ପୁଲିସ। ପାର୍ବଣ ପୂର୍ବରୁ ଆକ୍ସନ ମୋଡ୍ରେ କମିଶନରେଟ୍ ପୁଲିସ। ନିଶା ମାଫିଆଙ୍କ ବିରୋଧରେ ଆକ୍ସନ, କଡ଼ାକଡ଼ି ହେଲା ପାଟ୍ରୋଲିଂ। ସର୍ବସାଧାରଣ ସ୍ଥାନରେ ମଦ୍ୟପାନ, ଖଟି ଓ ଆଡ୍ଡା ଉପରେ ନଜର। ଜାରି ରହିଛି ସେଫ୍ ସିଟି ଡ୍ରାଇଭ୍। ଅକ୍ଟୋବର 1 ସୁଦ୍ଧା 1513 ଜଣ ମଦୁଆ ଗଣିଛନ୍ତି 7 ଲକ୍ଷରୁ ଅଧିକ ଟଙ୍କାର ଦଣ୍ଡ। ବ୍ରହ୍ମପୁର ପାଇଁ ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦର ଉପହାର, ପର୍ଯ୍ୟଟକଙ୍କୁ ଆକୃଷ୍ଟ କଲା ଆମ୍ବପୁଆରେ ନିର୍ମିତ ରକ୍ ଗାର୍ଡେନ। ରବିବାର ଠାରୁ ସର୍ବସାଧାରଣ ପାଇଁ ଖୋଲା। ଚଣ୍ଡିଗଡ଼ ପରେ ଓଡ଼ିଶାରେ ପ୍ରଥମ। 10 ଏକର ଜମିରେ ଖର୍ଚ୍ଚ ହୋଇଛି 10 କୋଟି ଟଙ୍କା। ପ୍ରଥମ ଦିନ ବୁଲି ଦେଖିଲେ ବିଧାୟକ, ସାଂସଦ, ଜିଲ୍ଲାପାଳ ଓ ମେୟର। ମୁକ୍ତିଲାଭ କଲା ଓଡ଼ିଆ ଚଳଚ୍ଚିତ୍ର ରାଉଡି ରାଜା। ଓଡ଼ିଶାର 15ଟି ପ୍ରେକ୍ଷାଳୟରେ ରିଲିଜ୍। ଓଡ଼ିଆ ଘରର ମୌଳିକ କାହାଣୀ ଦେଖିଲେ ଦର୍ଶକ। କଳ୍ପନା ଫିଲ୍ମ ବ୍ୟାନରରେ ନିର୍ମାଣ ହୋଇଛି ଫିଲ୍ମ। ପ୍ରଯୋଜନା କରିଛନ୍ତି କଳ୍ପନା ସିଂ, ନିର୍ଦ୍ଦେଶନା ଦେଇଛନ୍ତି ରମେଶ ରାଉତ। ମୁଖ୍ୟ ନାୟକ ଭୂମିକାରେ ସୋହମ ଓ ଶ୍ରଦ୍ଧା। ଦଶହରା ପାଇଁ ସଜେଇ ହେଲାଣି ରୌପ୍ୟ ନଗରୀ କଟକ। ନବରାତ୍ରିରୁ ଆରମ୍ଭ ହେଲା ବେଲବରଣୀ। ଅଲିଶା ବଜାର ମଣ୍ଡପର 159 ବର୍ଷର ପରମ୍ପରା। ଦିଲ୍ଲୀ ପ୍ରଗତି ମଇଦାନରେ ପ୍ରଦର୍ଶିତ ହୋଇଥିଲା ଏହାର ଚାନ୍ଦି ମେଢ଼। ଏବର୍ଷ ପ୍ରସ୍ତୁତି ଜୋରଦାର। ସେପଟେ କାକଟପୁର ମଙ୍ଗଳାଙ୍କ ନବରାତ୍ରି ପୂଜା। ପରଲୋକରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଥମ ମହିଳା ଗୀତିକାର ବିନୋଦିନୀ ଦେବୀ। 84 ବର୍ଷ ବୟସରେ ଦେହାନ୍ତ। ମଲାଜହ୍ନ, ତପୋଇ, ଅସ୍ତରାଗ, ଶ୍ରୀ ଜଗନ୍ନାଥ ଭଳି ଅନେକ ଫିଲ୍ମ ପାଇଁ ଲେଖିଥିଲେ ଗୀତ। ଶିଶୁ ଓ ଆଧୁନିକ ଗୀତର ମଧ୍ୟ ଥିଲେ ରଚୟିତା। ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱକପ୍ କ୍ରିକେଟ, ଲକ୍ଷ୍ନୌରେ ଅଷ୍ଟ୍ରେଲିଆ ଓ ଶ୍ରୀଲଙ୍କା ମୁହାଁମୁହିଁ। ଟସ୍ ଜିତି ବ୍ୟାଟିଂ କରୁଛି ସିଂହଳୀ ଟିମ୍। ମିଡିଲ୍ ଅର୍ଡର ଫେଲ୍ ଯୋଗୁଁ ସଂଘର୍ଷ କରୁଛି ଦଳ। ଉଭୟ ଦଳ ବିଜୟର ସ୍ୱାଦ ଚାଖି ନଥିବାରୁ ମ୍ୟାଚ୍ ହାତେଇବାକୁ ଜୋରଦାର ପ୍ରୟାସ।